5, 4, 3, 2, 1, Happy New Year!
Hello.
Tukuna.
क्या रे?
ମୁଁ ରେ ବିଟ୍ଟୁ।
हाँ, क्या वाला का?
क्या रे, हैप्पी न्यू ईयर बे।
हाँ, happy new year, happy new year. ଆରେ ମା ଦବ ତ ମାକୁ ଷଣ୍ଢଟେ କିନ ତମ ବାରିଆଡ଼େ ଛେଳି ପଶୁ ବଡ଼ର ୟା ଫୋନ କେମିତି ଥୋଇଦେଲୁ ମୋର? ହାଁ, ଏତେ ପୁଟାଇବେ ତୋର ତ ବୋଉ କିସ ଖାଇ ଜନ୍ମ କରିଥିଲା ତ ଏଡ଼େ ଗର୍ବ ଏବେ ତୋର? ଫୋନ କାଟିଦେଲୁ ତୁ, ଫୋନ କାଟିଦେଲୁ ଏବେ। ବିଟ୍ଟୁ ବେହେରା, ବିଟେନ୍ଦ୍ର ବେହେରାର ଫୋନ କଷ୍ଟମର କେୟାର ବାଲା କାଟିନି କେବେ, ତୁ କାଟିଦବୁ ଏବେ।
ମୁଁ ହେମଲତା ତା ବୋଉ କହୁଛି।
ଏ ଇଏ ମାଉସୀ ତମେ ୟା, ସରି ସରି।
ଟୁକୁନା ଝାଡ଼ା ହେଇଛି, ଥରେ ଡାକି ଦଉଛି।
ହ୍ୟାଲୋ।
ଟୁକୁନା।
କେନ୍ ରେ?
ହ୍ୟାପି ନ୍ୟୁ ଇୟର ବେ।
ହଁ, କହିଲି ପରା ହ୍ୟାପି ନ୍ୟୁ ଇୟର ବୋଲି।
ଆଉ ନୂଆ ବର୍ଷ ପ୍ଲାନ୍ କଣ ଅଛି କହୁନ ଟିକେ।
କିଛି ନାହିଁ, ଔଷଧି ମାରି ଶୋଇପଡ଼ି ଆଉ କିସ। ଭାଇ, ମୁଁ ନୂଆ ମଣିଷ ଗୋଟେ ହେଇକି ଦେଖେଇ ତତେ 2020ରେ। ଆରେ ମା କିଆ ଶୁଣେ, ଝୋଟି ପକା, ଦୋସା ପକା, ଗ୍ରେଡ୍ ପକା, ଟପ୍ ଅପ୍ ପକା, ମାତ୍ର ମୋ ଆଗରେ ଷ୍ଟୋରି ପକଉ ବୋଲି ତତେ ରକ୍ଷା ନାହିଁ ଗ୍ୟାପ। Bro, new year new me bro. ତୁ ଫୋନ ରଖୁ ନା ମଣ୍ଟୁ ମାମୁଙ୍କୁ ଡାକି କିଆ ବା ମଣ୍ଟୁ ମାମୁ ତୋର ଆଉ ଟିକେ ପରେ ଫୋନ ଆସିବ, ବୁଝିଦବୁ କଥା ହେଲା।
Hello, hi, vanakkam. This is Dr. Banner. Welcome to another episode of Khanti Berhampuriya. ଦେଖୁ ଦେଖୁ ଦାନିକିନା ସରିଗଲା 2019ଟା, ଜଣା ଏକା ପଡ଼ିଲାନି। ଏ 10 ବର୍ଷରେ ମୁଁ ଦେଖିଥିବା ଭିନ୍ନ ଭିନ୍ନ ପ୍ରକାରର ଚୁତିଆ ମାନଙ୍କର ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ଇଚ୍ଛା ପ୍ରକାଶ କରିବି ଆଜି ଏ ଭିଡ଼ିଓରେ। ଆଜିର ଭିଡ଼ିଓର ଟପିକ୍ ହେଉଛି "Don't be that guy" part 2। ୟା ଆଗରୁ ପାର୍ଟ 1 ଆସିଥିଲା, ଯଦି ଦେଖିନ ତାହେଲେ ଉପର ରାଇଟ୍ ସାଇଡ୍ରେ ଗୋଟେ ଲିଙ୍କଟା ଆସିବ, ସେଟା କ୍ଲିକ୍ କରିକି ଯାଇକି ଦେଖି ଆସ, ତାପରେ ଦେଖିବ ପାର୍ଟ 2, ମଜା ଲାଗିବ। ତାହେଲେ ଦେଖ, ଲୋକ ବହୁତ ପ୍ରକାରର ଥାଆନ୍ତି, ତାହିଁରୁ କିଏ ଚୁତିଆ ତ କିଏ ନା ନା ନା, ସବୁ ଚୁତିଆ ଭାଇନା। ଦୁନିଆରେ କିଏ ଭଲ ଥିଲେ କାହାକୁ ଏକ୍ଜାମ୍ପଲ ଦେବି ନା? ହାଁ, ହଉ ଛାଡ଼, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମିକ୍ସଚର ବିସ୍କେଟ ଧରି ବସି ପଡ଼, ଭିଡ଼ିଓ ଲମ୍ବା ହେଇପାରେ। Number 1, new year new me. ଏ କାଟେଗୋରୀରେ ଯାଉଛନ୍ତି ଏମିତିଆ କେତେଟା ରେପ୍ଟାଇଲ, ଯୋଉମାନେ କି ଡିସେମ୍ବର ମାସ ଆସିଲେ ତାଙ୍କ ଜୀବନ ଚର୍ଯ୍ୟାରେ ପରିବର୍ତ୍ତନ ଆଣନ୍ତି। ଯେମିତିକି ଡେଇଲି ଗାଧେଇବା ଟକା ଶୀତ ହଉଛି ବୋଲି କହିକି କାଖ ତଳେ ଡିଓ ମାରିକି ମୁହଁରେ ପାଉଡର ଲେସି ହେଇ କଲେଜ ଯିଏ। କଳା ବା ଭାଇନା ଯାକ ଆର୍ଟ ଯାକ, ଯିଏ ସିଏ କରିଦେଲେ ହବ କି ଯାକ? ନାଇଁ ନା। ହେଲେ ଏମାନେ ହଉଛନ୍ତି ସେମାନେ ଯୋଉମାନେ କି ଡିସେମ୍ବର 25 ହେଇଗଲେ ୟାଙ୍କର ସଂକଳ୍ପ ନେବା ଷ୍ଟାର୍ଟ ହେଇଯିବ। ବର୍ଷଟି ଯାକ କାର୍ବୋହାଇଡ୍ରେଟ୍ ସାଙ୍ଗରେ ଏମାନେ ଡେଟ୍ରେ ଯିବେ, 31 ତାରିଖ ପାଖେଇ ଆସିଲା ବେଳେ କହିବା ଷ୍ଟାର୍ଟ କରିଦେବେ, "ବ୍ରୋ, ନୂଆ ବର୍ଷରୁ ଖାଲି ହେଲ୍ଦି ଫୁଡ ଆଉ ଜିମ୍ ବ୍ରୋ।" ଆଚ୍ଛା ବ୍ରୋ, ତୁ 2014ରେ ନ୍ୟୁ ଇୟରରେ ଏଇଟା କହିଥିଲୁ, ସେତେବେଳେ ତ ଓଜନ ଥିଲା 69, ଏବେ ଅଛି 103। ଶୀତ ଦିନ ତୁ ତୁଚ୍ଛା ପବନ ଛାଡ଼ନା ବାପା, ଶୀତ ହଉଛି, ବୁଝିଲୁ? ଆରେ ଭାଇ, ଯଦି ତମର ଜିମ୍ ଯାଇକି ନିଜକୁ ହେଲ୍ଦି ହିଁ କରିବାର ଅଛି, ତାହେଲେ ବର୍ଷ ଅଧାରୁ ବି ତମେ ଷ୍ଟାର୍ଟ କରିପାରିବ। ଜାନୁଆରୀ 1 ହଉଛି ସେ ଝିଅ ଯାଉ କି ତା ପ୍ରେମିକ ଆଶା ଦେଇଥିଲା ବାହା ହେଇ ବୋଲି, କିନ୍ତୁ ଆଉ କାହାକୁ ସେ ବାହା ହେଇଗଲା। କେବେ ଭାବୁଛ ତମେ ଜାନୁଆରୀ 1କୁ କେଡ଼େ କଷ୍ଟ ହଉଥିବ ନା? ତମକୁ ତ ମଦ ପିଇକି ସାଙ୍ଗ କହିବାର ଅଛି।
ଭାଇ, ଏ ବର୍ଷ ଜିମ୍ ଯିବାର ଅଛି ବ୍ରୋ। ବାଇସେପ ଟ୍ରାଇସେପ ଫୁଲେଇ କଳା ଟି ସାର୍ଟ ପିନ୍ଧିକି ଭିଡ଼ରେ ବୁଲିକି ଶୋ ଅଫ୍ କରିବାର ଅଛି ମତେ।
ଛି ଛି ଛି, ସ୍ୱାର୍ଥପର ମଣିଷ ମ। ହା, ଏମିତିକା ମଣିଷ ରୁମ୍ ମେଟ୍ ରୁମ୍ ଛାଡ଼ିକି ଗଲେ ଗେଡ଼ା ଲଗେଇ ଜନି ସିନ୍ସ ଭଲ୍ୟୁମ୍ 2 ହେଡଫୋନ୍ ଲଗେଇ ଶୁଣିକି ଆନନ୍ଦ ନିଅନ୍ତି। ଆଉ ରହିଲା ତମ ପ୍ରତିଜ୍ଞା କଥା, ଏଇଠି ଡକ୍ଟର ମାନର କହିଲେ ପଦେ।
ଆଳୁ ଖାଇବ ସିଝେଇ, ଟମାଟୋ ଖାଇବ ପୋଡ଼ି, ତମେ ଜିମ୍ ଗଲେ କି ନ ଗଲେ ଆମର ହେଇଗଲା। ଏ ଭାଇନା, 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 ଥ ଥ ଥ।
ଭାଇ, ଏମିତି ପିଲା ନୂଆ ବର୍ଷ ଦିନ ଜିମ୍ ଜଏନ୍ କରି କହିବେ, "ବ୍ରୋ, ତୁ ଖାଲି ଦେଖେ ଡିସେମ୍ବର ଭିତରେ କେମିତି ବାହୁ ବନଉଛି ମୁଁ, ଝିଅ ଖାଲି ପଛରେ ଗୋଡ଼େଇ ଗୋଡ଼େଇ ନମ୍ବର ଫିଙ୍ଗିବେ ମତେ।" ଆବା ଭାଇ, ତୁ ଛତୁଆକୁ ଇଞ୍ଜେକ୍ସନ ନେଲେ ତତେ 6 ମାସ ଲାଗିବ 3 କିଲୋ ଗେଇନ୍ କରିବାକୁ। କମ ସେ କମ ପବନ ଔକାତରେ ରହିକି ଛାଡ଼େ। ଆଁ? ମୁଁ ଜୀବନରେ ଏମିତିଆ ପିଲା ଦେଖିଛି ଯୋଉମାନେ ଆଖି ବୁଜାଣି ପବନ ଛାଡ଼ନ୍ତି। ଭାଇ, ମତେ ବେଳେବେଳେ ଲାଗୁଛି ଟାଉଟ୍ରିଆ ଯାକ ପାଇଁ ବୋଲି ଅଧା ଟାଇମ୍ ଓଡ଼ିଶାର ସାଇକ୍ଲୋନ ଆସୁଛି। ତମେ ଯଦି 1 ଜାନୁଆରୀରେ ଜିମ୍ ଜଏନ୍ କରିକି ଦେହ ବଢ଼ାର ଅଛି, ତାହେଲେ ବାକି 11 ମାସ କ'ଣ ଜିମ୍ ମାଲିକ ସାଙ୍ଗରେ ଦିଆକୁ ଦିଆ ଅଦିଆକୁ ଦୁଆର ଦିଆ ଗେମ୍ ଖେଳୁଛ କି ତମେ? ଏନିୱେ, ସେମିତି ପିଲାଙ୍କ ରୁମ୍ରେ ତମେ ବଡି ଲୋସନ ଟିସ୍ୟୁ ଦେଇପାଇବ। ଭାବନି ଯେ ତା ରୁମ୍ରେ ଫ୍ୟାନ୍ କାମ ଦଉନି ଆଉ ଶୀତ ଦିନ ତା ଚମଡ଼ା ଫାଟୁଛି ବୋଲି। ହେଇପାରେ ତା ଟିସ୍ୟୁ ୱାର୍କଆଉଟ୍ କରିକି ଝାଳ ପୋଛୁ ତ ମସଲ୍ସରେ ବଡି ଲୋସନ ଲଗାଉ।
ଭାଇନା, ଏମିତି ଟାଉଟ୍ରି ମାରି କେତେ ଦିନ ତମ ପିଲା ଅନ୍ଧାରରେ ରଖିବ ବା?
ଏରେ ବିଟୁ, ଆମ ପିଲା ଯା ବଡ ଚାଲାକି।
ହଁ କି?
ଆଉ କ'ଣ, ତୁ ଦାଣ୍ଡ ବୋଲି କହିଦେ, ତାଙ୍କ ମୁହଁରୁ ଅଟୋମେଟିକ ରାଇମିଂ ୱାର୍ଡ ବାହାରି ପଡ଼ିବ।
ଏ ଭାଇନା, ତମେ ଅଭଦ୍ର ହେଇଗଲ ହେ।
ବର୍ଷଟା ସରିଯାଉଛି ରେ ବିଟୁ, ଆଉ କେତେ ଦିନ ଭଦ୍ର ହେଇକି ରହୁ ରେ ହିନ୍ଦୀ?
ସେଇଟା ହେଲେ ପଏଣ୍ଟ ଭାଇନା।
ଭାଇ, ଯଦି ଛତୁଆ ଖାଇଲେ ମାସ୍ ଗେଇନ୍ ହେଇଯାନ୍ତା ଆଉ ଲେମନ ଟି ପିଇଲେ ଯଦି ଓଜନ କମିଯାନ୍ତା, ତାହେଲେ ଲୋକ ସକାଳୁ ଦୌଡ଼ିବାକୁ ଯାଆନ୍ତେନି ଆଉ ମାଲ ନରିଷ୍ଟ ହେଇକି ଲୋକ ନଥାନ୍ତେ ଆଉ। ହେଲେ ଏବେ କଥା ପଡ଼ିଛି ଯେତେବେଳେ ନ୍ୟୁ ଇୟର ନ୍ୟୁ ମି ବିଷୟରେ, ତାହେଲେ ଗୋଟେ କଥା କହିକି ରଖୁଛି। ତମେ ଯଦି ସତରେ ନିଜକୁ ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ଗୋଟେ କଥା ମନେ ରଖ ଯେ ଭାଇ, ନିଜକୁ ବଦଳାଇବା ପାଇଁ ତମକୁ ପର୍ଟିକୁଲାର ଟାଇମ୍ କି ଲଗ୍ନ ଦରକାର ନାହିଁ। ତମେ ଯଦି ନିଜକୁ ସତରେ ବଦଳାଇବାକୁ ଚାହୁଁଛ, ତାହେଲେ କେବେ ଦିନ ସକାଳୁ ଉଠ, ଦୌଡ଼ିବାକୁ ଯାଅ, କସରତ କର, ରାଇଡ୍ ଲାଗିବ।
ଭାଇନା, ଏଇଟା କି ଋତୁ ଚାଲିଛି ଯେ?
ଶୀତ ଋତୁ।
ତମ ଗାଁରେ କିଏ ସକାଳୁ ଉଠି ଶୀତ ଦିନ ଥାଇ ଯାଇଥିଲା ବା?
ନାଇଁ।
ହେଲେ କୋ ଡେ ସବୁ ପିଲା ଯାକ ଭାଷଣ ମାରୁଛ କହିଲ?
ତୁ ଲାଷ୍ଟ ରୋଷ୍ଟ କଲୁ ରେ ବିଟୁ।
ଭାଇନା, ବର୍ଷ ଯାକ ତମେ ରୋଷ୍ଟ କରିବ ପିଲାଙ୍କୁ, ମୁଁ ତମକୁ ଥରେ ରୋଷ୍ଟ କରିନି। ଏଇଟା କଣ ଗୋଟେ କଥା? ଇସି, ଛି ଛି, ଲଜ୍ଜା ଲଜ୍ଜା।
ନମ୍ବର 2, ଲାଠି ଛେଉଣ୍ଡ।
ଭାଇ।
କିସରେ?
ମତେ ପ୍ରୀତି ଛାଡ଼ି ଦେଇକି ପଳେଇଲା ରେ ଭାଇ।
ହେଲେ ମୁଁ କିସ କରି?
ଭାଇ, ମୋର ଆଜି ଯାଇକି ପକେଟ କାଟିନି ରେ।
ତ?
ମୋର ସିଏ ଚୁତିଆ କାଟିଦେଲା ରେ ଭାଇ।
Welcome to the club, bro. ଭାଇ ଦେଖ, ଜୀବନରେ କୋଉଠି ରାସ୍ତାରେ ପଡ଼ିଥିବା ଟଙ୍କା ପାଇଛ କି ନାହିଁ ଜାଣିନି, କିନ୍ତୁ ଲାଇଫରେ ଯଦି କେବେ ପ୍ରେମରେ ଧୋକା ଖାଇନ, ତାହେଲେ ତମେ ଯାଇକି ଛୋଟା ଭୀମ ଦେଖ। ତମର ଏଇଠି କିଛି ହେଲେ ଜାଗା ନାହିଁ। ତମେ ନିବା ନିବି କ୍ୟାଟେଗୋରୀର, ତମେ ଜମା ସଂଘ ଭିତରେ ରହିବା କ୍ୱାଲିଫିକେସନ ରଖୁନ, ବୁଝିଲ ନା ନାଇଁ ଯେ? ଭାଇ ଦେଖ, ବୁଦ୍ଧି ବାଦାମ ଖାଇଲେ ନାହିଁ, ଧୋକା ଖାଇଲେ ଆସେ, ଏଇଟା ତମେ 2012ରେ ଫେସବୁକରେ କୋ ଗୋଟେ ପେଜରେ ପଢିଥିଲ, ମୁଁ ଜାଣିଛି। ମାତ୍ର ପଏଣ୍ଟ ହଉଛି ଏଇଟା ଯେ ଯିଏ କହିଛି କଥାଟା ରାଇଟ୍ କଥାଟା କହିଛି। ଭାଇ, ଜୀବନରେ ସକ୍ସେସ୍ ପାଇବା ଏତେ ସହଜ କଥା ନାହିଁ, ଏଇଟା ତମେ ହେଲେ ଜାଣିଛ, ମୁଁ ହେଲେ ଜାଣିଛି। କେତେ ଢିଙ୍କିରେ ଚାଉଳ କୁଟିଲେ ସକ୍ସେସ୍ ବ୍ରାଣ୍ଡର ଚକୁଳି ବନେ। ତମେ ଯଦି ଭାବୁଛ ଟିକଟକରେ ସ୍ଲୋ ମୋସନରେ ବାଳ ଉଡେଇ ଲାଇଫରେ କିଛି ଗୋଟେ ଉଖାଡ଼ି ଦବ ବୋଲି, ଭାଇରେ ଫୁଲ ଭୁଲ ଭାବି ବସିଛ ତମେ। 1 million followers without a single rupee earning is not going to pay your bills, bro. पढ़ाई वढ़ाई करो, IAS YAS बनो। ହେଲେ କୋଉଠି ଥିଲି ମୁଁ? ହଁ, ଲାଠି ଛେଉଣ୍ଡ। ତାହେଲେ 4 ବର୍ଷ ତଳେ ତମ ଲାଠି ତମକୁ ବୋଲି କହିଦେଇ ଛାଡ଼ି ଦେଇ ପଳେଇଲା।
I want breakup
ତା ଅର୍ଥ ତ ଏଇଟା ନାଇଁ ନା ଭାଇ ଯେ ତମେ ସବୁବେଳେ ସୁରପାନ କଲାବେଳକୁ କବୀର ସିଂର ଜୁକବକ୍ସ ଓପନ କରି ବସି ପଡ଼ିବ। ଆଁ ଟୋକାର କବୀର ସିଂ ଭଳିଆ ଚୁଟି ଦାଢି ବଢିବାକୁ ଇଚ୍ଛା ବ୍ରେକଅପ୍ ପରେ, ମାତ୍ର ଦାଢି ଉଠୁନି କି ହେୟାର ଫଲ ବନ୍ଦ ହଉନି। LOL L ଆଉ XD।
ହେଲେ ଭାଇନା, ତମର କେ ବ୍ରେକଅପ୍ ହେଇଛି କିଆ?
ଭାଇ, ମୋର ବ୍ରେକଅପ୍ ଯଦି ନ ହେଇଥାନ୍ତା, ମୁଁ ମୋ ସିଙ୍ଗଲ ଭାଇମାନଙ୍କ ପାଇଁ ଡେଡିକେଟେଡ୍ ଲାଇନ୍ସ ଲେଖିନଥାନ୍ତି। ଏ ବିଟୁ, ଗୋଟେ ସାୟରୀଟା ଆସୁଛି ରେ ବଡ ଜୋରି।
ଏ ଭାଇନା, ଝାଡ଼ା ରଖିଦେଲେ ଚଳିବ, ସାଇରି ରଖିଲେ ଭଲ ନାହିଁ, ବେଗି ବେଗି କହିଦିଅ।
अर्ज किया है।
ବାह ବାह ବାह।
अर्ज किया है, कर्ज होता तो उतार भी देता है गालिब, वो इश्क था चढ़ा रहा।
ଭାଇନା, ତମେ ଇମୋସନାଲ କରିବ କି ଆଇନି ବର୍ଷ ଲାଷ୍ଟକୁ?
ବିଟୁ, 365 ଦିନର ଦୁଃଖ ଗୋଟେ ସାୟରୀରେ ଯଦି ସରିଯିବ, ତାହେଲେ ଲାଭ କଣ କଡି? ଏ ବର୍ଷ କେତେ ଲୋକଙ୍କ ହୃଦୟ ଭାଙ୍ଗିଛି ତୋର ଆଇଡିଆ ହେଲେ ଅଛି? ତୁ ୟା ମଲେଇ ବାଲା ତୋ କଥା ନ ଶୁଣି ପଳେଇଲା ବେଳକୁ ମୁହଁ ଫୁଲେଇ ବସୁଛୁ। ସିଆଡ଼େ ଲୋକଙ୍କ 6-7 ବର୍ଷ ରିଲେସନସିପ୍ ଭାଙ୍ଗି ବସିଛି। କାହାର ମକର ସଂକ୍ରାନ୍ତିରେ କାଇଟ୍ କଟିଛି ତ କାହାର ଚୁତିଆ। ସମସ୍ତଙ୍କର ଦୁଃଖ ବୁଝିବାକୁ ପଡିବ ନା ଆଉ। ଭାଇ, ଲାଠି ଛେଉଣ୍ଡ କ୍ୟାଟେଗୋରୀର ପିଲାଙ୍କ ସାଙ୍ଗେ ଯଦି ପାର୍ଟି ବି କରୁଛ, ତାହେଲେ ଭୁଲରେ ୟାଙ୍କ ହାତରେ କେବେ ଅକ୍ସ କେବଲ ଦବନି। ଏମାନେ ଷ୍ଟାର୍ଟ କରିବେ,
ମୁଁ ଯେମିତି କୁଆଁରା ରହିଗଲି, ତୁ ସେମିତି କୁଆଁରୀ ରହିଯିବୁ।
ଆଉ ବନ୍ଦ କରିବା ଆତିଫ ଆସଲାମର
ଜୁଦା କେବେ।
ଭାଇ, ହୃଦୟ ତମର ଭାଙ୍ଗିଛି ଆମେ ବୁଝୁଛୁ। ତା ଅର୍ଥ ଏଇଟା ନାହିଁ ଯେ ଷ୍ଟେଜ ଉପରେ ଯାଇ ଗୋଟେ ଲୋକ ଦିଲଜିତ ଦୋସାଞ୍ଜକୁ ଏକ୍ସପେକ୍ଟ କଲା ବେଳକୁ ତମେ ଯାଇକି ଓଡ଼ିଆ ହାର୍ଟ ବ୍ରେକ୍ ଭଲ୍ୟୁମ୍ 2 ପକେଇବ ବୋଲି। ସେ ଟୋକାର ମାଣ୍ଡୁ ନଥାଇ ଗଲେ ସେ ଡିପ୍ରେସ୍ ହେଇକି ଷ୍ଟେଜ ତଳକୁ ପଳେଇ ଆସିବ, ଆଇବ ଆଉ କିସ କରିବ ଉପରେ ଥାଇକି? ଭାଇ, ଗୋଟେ କଥା ହଉଛି, ପିଲାଦିନେ କାଚ ଗ୍ଲାସ ଭାଙ୍ଗିଲେ ମା ଗାଳି ଦଉଥିଲେ, ଆଉ ଏବେ ହୃଦୟ ଭାଙ୍ଗିଲେ କିଏ କିଛି କହୁନି ବି। ଯିଏ ଯାହା କାମରେ ବ୍ୟସ୍ତ। ଭାଇ, ସେଲୁନରେ ବାଳ କଟିଲେ ସାଉଣ୍ଡ ଶୁଭେ, କିନ୍ତୁ ଜୀବନରେ ଚୁତିଆ କଟିଲେ ସାଇଲେଣ୍ଟରେ କଟେ, କିଛି ବି ଶୁଭେନି କାହାକୁ।
ଭାଇନା, ଏତେ ବୁଦ୍ଧି କୁଆଡୁ ଆଣୁଛ ତମେ? ତମର ହେଲେ କଟିଛି କିଆ?
ଖଚା ଖଚ ବେଟୁ, ଖଚା ଖଚ। ତୋର ପିଙ୍କା ଯେମିତି କାଟିଥିଲା, ସେମିତି ମୋର ହେଲେ କଟିଛି।
ଭାଇନା, ପିଙ୍କ ଆଉ ମଝିରେ ଆଣୁନି ବା, ନୂଆ ବର୍ଷଟା କାଣା ମୁଡ୍ ଅଫ୍ କରୁଛ ତୁ ଛଡ଼ାକୁ?
ଏ ପିଙ୍କା, କୁଆଡେ ଗଲ? ତୋର ମେସେଜ ସିନ୍ଦି କାଉନସି ନେଇକି ଅଛି ହ୍ୱାଟ୍ସଆପରେ।
ବିଟୁ, ପିଙ୍କା ତୋର କାଟି ଗଲା ନା ତୁ ତୋ ଆଡୁ ଡମ୍ପ ଗଲୁ ରେ?
ଭାଇନା, ଭେଣ୍ଡିଂ ଜୋନ୍ ଯାଇଛ କେବେ?
ହଁ, ଯାଇଛି।
ସେଇଠି ମାଛ ମାର୍କେଟ ଦେଖିଛ କେବେ?
ହଁ, ଦେଖିଛି।
ରୋହି ମାଛ କେମିତି କଟେ ଯେ?
ଖଚ।
ହଁ, ସିନ୍ଦିଆ ମୋର ହେଲେ ଚୁତିଆ କଟିଛି ଭାଇନା।
ରିପ୍ ବେଟୁ, ରିପ୍। ଏମିତି ପୁଅଙ୍କ ଆଗରେ ଆତିଫ ଆସଲାମ, ଅରିଜିତ ସିଂ, ହ୍ୟୁମାନ ସାଗରର ଗୀତ ଦେଖେଇଦବ, ଏମାନେ ଅକ୍ସ କେବଲ ଧରିକି ଇୟରଫୋନ ଲଗେଇ ଗୋଟେ କଣରେ ବସି ପଡ଼ିବେ, ଦୁଃଖର ଯାତ୍ରା ଆଙ୍କର ଷ୍ଟାର୍ଟ ହେଇଯିବ ସେଇଠି।
ପିଙ୍କା, କଣ ତମେ ଏମିତି ମତେ ଛାଡିକି ଚାଲିଯିବ ପିଙ୍କା? ଆଉ କଣ ତମେ ଟିକେ ଭିଡି ଧରି ବସିବି? ହେଲେ ତୁମ ମଥାରେ ମୋର ସିନ୍ଦୁର ଲାଗିଛି ପିଙ୍କା। ସେଇଟା ତମ ସିନ୍ଦୁର ନାଇଁ ବିଟେନ୍ଦ୍ର, ସେଇଟା ହଉଛି ମା ଘଣ୍ଟେଶ୍ୱରୀଙ୍କର। ହେଲେ ଲଗେଇଥିଲି ନା ମୁଁ ନା ପିଙ୍କା? ଏବେ ଟ୍ରାକ୍ଟର ଯଦି ନଦୀରୁ ବାଲି ବୋହିକି ନେଲା, ପଇସା ଡ୍ରାଇଭରକୁ ମିଳିବ ନା ମାଲିକକୁ ବିଟେନ୍ଦ୍ର? ମାଲିକକୁ। ବାସ୍ ବେଟୁ ବାସ୍, ସେମିତି ମୁଁ ସେ ମା ଘଣ୍ଟେଶ୍ୱରୀଙ୍କ ପାଖରେ ତମଠୁ ସିନ୍ଦୁର ପିନ୍ଧିଲି ସିନା, ହେଲେ ଆଶୀର୍ବାଦ ମା ଦେଲେ, ତମେ ନୁହଁ। ଜୀବନରେ କେବେ ଆଳୁ ପାଉଟେ କାଟି ନଥିଲି, ତମର ଫାର୍ଷ୍ଟ ଟାଇମ ଚୁତିଆ କାଟିଲି ବିଟେନ୍ଦ୍ର। ବୌରାଣ ଖାଉଛ, ଏଇଟା ମୋ ରେଜ୍ୟୁମରେ ପକେଇ ଚାକିରି ମିଳିବ ମତେ। ଏ ପିଙ୍କା, ତ ପିଉସୀ ବାରିଆଡେ ଦାମ୍ବୁଡି ପଶୁଲ। ବିଟେନ୍ଦ୍ର, ଚିଲ୍ଲାଅନି। କାନ୍ଥ ବାଡ଼ ବି ବର୍ବରତାର ସୀମା ପାର କରିସାରିଛନ୍ତି ପିଙ୍କା। ନଡିଆ ବମ୍ ଫୁଟେଇଲେ ମୁଁ ହଁ କରିଦେବି, କିନ୍ତୁ ରୋଲ ନା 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 ନା, ମୁଁ ସହିବିନି ଏମିତି ଖୁଲମ ଖୁଲା ଫୁଟେଇଲେ।
ତାହେଲେ ଏମିତିକା ପିଲାଙ୍କ ବିଷୟରେ ଏତିକି ଶୁଣିଲା ପରେ ଯଦି ତମେ ଭାବୁଛ ତମ ସାଙ୍ଗରେ ବି ଏମିତି କେବେ ହେଇଛି, ତାହେଲେ ସବସ୍କ୍ରାଇବ ବଟନକୁ ଏକ୍ସର ତଣ୍ଟି ଭାବିକି ଚିପି ଦିଅ, ବେଲ୍ ବଟନକୁ ତା ନୂଆ ବୟଫ୍ରେଣ୍ଡ ସ୍ଲାସ୍ ଗର୍ଲଫ୍ରେଣ୍ଡର ତଣ୍ଟି ଭାବିକି। ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ବୁଝିଲ? ତା ଅର୍ଥ ଏଇଟା ନାହିଁ ଯେ ତମେ ମୁହଁ ବୋଇତାଳୁ ପରି କରିକି ଗୋପାଳପୁର ବିଚ୍ରେ ଝାଲମୁଢି ଚୋବେଇ ଚୋବେଇ ଏଡ୍ ସିରନର ଗୀତ ଶୁଣିବ ବୋଲି। ଚୁତିଆ କଟିଛି, ଜୀବନ କଟିନି, ଏତିକି ମନେ ରଖ। ପିଲାଦିନେ ଆଙ୍ଗୁଠି କଟିଲେ 5 ମିନିଟ୍ କାନ୍ଦିକି ଚୁପ୍ ହେଇଯାଉଥିଲ, ଏବେ ହେଲେ ସେମିତି ଚୁପ୍ ହେଇଯାଉ।
ଡିପ୍ ଭାଇନା, ଭେରି ଡିପ୍। That's what ନଳକୂଅ ଖୋଳା ଡ୍ରାଇଭର ସେଡ୍।
ଭାଇନା।
That's right Bitu.
ଏ ଭାଇରେ, ମୋ 25 ବର୍ଷ ଜୀବନ କାଳ ଭିତରେ ମତେ ଯଦି କିଏ ହୃଦୟରୁ ଭଲ ପାଇଛି, ସେଇଟା ହେଉଛି ପାଗଲୱାର୍ଲ୍ଡ.com। କାଣେ କହି କାହିଁ ବୋଇଲେ ସେ ୱେବସାଇଟ୍ ଯିବ ବୋଇଲେ ସମାନ 5 ମିନିଟ୍ ଭିତରେ ଗୋଟେ ଆଡ୍ ଆଇବ ତମକୁ, 25 ଲୋକାଲ ବିବାହିତ aunty wants to talk with you. ଆବା, ଇନ୍ ହେଇଥିଲେ ଲୋକ ଜିମ୍ ଯାଆନ୍ତେନି, ଆଉ ସବୁ ୱେବସାଇଟ୍ରେ ବାହା ହେଇଯାଇଥାନ୍ତେ, ବୁଝିଲ? ତାହେଲେ ଦେଖ, ଭାଇ ଆମର ହଉଛନ୍ତି ସେନ୍ସିଟିଭ ପିଲା। ତାଙ୍କ ଦେଇ ପ୍ରେମ ହଉ ନ ହଉ, ମାତ୍ର ମଣିଷ ପଣିଆ ଏବେ ହେଲେ ଛାଡ଼ି ନାହାନ୍ତି। ଏବେ ହେଲେ ପିଙ୍କା ନା ପଡ଼ିଲେ କହୁଛନ୍ତି,
ଛାଡ଼ି ଯାଇଥିଲୁ ଯୋଉଠି ମତେ, ସେଇଠି ହେଇଛି ଠିଆ ଲୋ ପ୍ରିୟା ତୋ ମାର। ଏ ରହ ରହ ରହ।
ନମ୍ବର 3, ନିଶାରେ ନିଶାରେ। ଭାଇ, ନୂଆ ବର୍ଷ ଆସିଲା ମାନେ ମଦ କାଉଣ୍ଟର ଆଗରେ ଭିଡ଼ ହବ, ଏଇଟା ହଉଛି କମନ ଜିନିଷ। କିନ୍ତୁ ଜଣେ ଜଣେ ଅଛନ୍ତି ଯୋଉମାନଙ୍କ ପାଇଁ ପୁରା ବର୍ଷ ହଉଛି ତାଙ୍କର ନ୍ୟୁ ଇୟର। ସେମାନଙ୍କ ମତରେ ଖୁସି ହେଲେ ମଦ ପିଅ, ଦୁଃଖୀ ହେଲେ ମଦ ପିଅ, କିଛି ନହେଲେ ମଦ ପିଅ, ଇଦର ଖୁସି ହବ ନହେଲେ ଦୁଃଖୀ ହବ। ବାহ ଭାଇ, ଏମାନଙ୍କ ଜୀବନରେ ଖୁସିର ଅର୍ଥ ହିଁ ହଉଛି ମଦ। ଏମାନେ ମଦ ପିଇଲା ବେଳକୁ ଯଦି କିଏ କହିବ, ଆରେ ଡେଲି ଡେଲି କାଣ୍ଡରେ ଏମିତି ମଦ ପିଉଛୁ, ଅଧା ଦିନରେ ଡାଙ୍ଗ ହେଇଯିବୁ ବାପା ବୋଲେ, କୋଉଠି ଗୋଟେ କୁନ୍ଥେଇ ସାଇରିଟା କାଢିବେ ସେଇଟାକୁ।
कौन पीता है गालिब गम भुलाने के लिए? हम तो इसीलिए पीते हैं कि कोल्ड ड्रिंक्स को तन्हा देख नहीं सकते हम।
ୱା ୱା ୱା। ଏବେ ଦେଖ, ମେଟ୍ରୋ ଏଇଟା ନାହିଁ ଯେ ମଦ ସେ ପିଉଛି ବୋଲି। ମେଟ୍ରୋ ହଉଛି ଏଇଟା।
ତାର ଆଖପାଖ ଲୋକକୁ ବି ସବୁ ଉସ୍କଉଛି ପିଇବା ପାଇଁ ବୋଲି। ମାନେ ସିଚୁଏସନ କିଛି ବି ହେଇଥାଉ, ଟିକେ ଓଷ ନ ପଡ଼ିଲେ ତାଙ୍କର ହାତ ଗୋଡ଼ ହଲିବନି।
ଭାଇ, ଆମ କୁକୁର ମରିଗଲା ରେ।
ଟିକେ ବଜେ ଆଗେ।
ଭାଇ, ମୋ ଲାଠି ଛାଡ଼ିଦେଲା ରେ ମତେ।
ଟିକେ ବଜେ ଆଗେ। ଭାଇ, ପେପର ବେଗ ଲାଗିଛି ରେ। ଆ ଟିକେ ବଜେ ଆଗେ। ଭାଇ, ଗାଡି ପଞ୍ଚର ହେଇଯାଇଛି ରେ, କୋଉଠି ଛୁଆ ଦିବେ କି ଟିକେ? ଆ ଟିକେ ବଜେ ଆଗେ।
ଭାଇ, ମେଡିକାଲରେ ଅଛି ବେଗି ଆରେ, ମୋ ମୁଣ୍ଡ ଫାଟି ଯାଇଛି।
ଟିକେ ବଜେ ଆଗେ। ଭାଇ, ଗୁଡ ମର୍ଣ୍ଣିଂ, ଚାଲୁନ ଯା ଚାଡ଼ି ପିଗାୟା। ଟିକେ ବଜେ ନା। ଭାଇ, ଗୋପାଳପୁର ବିଚ୍ ଫେଷ୍ଟିଭାଲ ଚାଲିଛି, ଚାଲୁନ ଟିକେ ଯାଇକି ଦେଖି ଆସିବା। ଟିକେ ବଜେ ଆଗେ। ଭାଇ, ରାସ୍ତାରେ ମାମୁଁ ଠିଆ ହେଇଛି, ଚେକିଂ ଚାଲିଛି। ଟିକେ ବଜା କେମିତି ନାଗିବ ଯେ, ଆହା ଆବା, ହଁ କିରେ, ହଁ। ତାପରେ ଧରା ପଡୁ ବୋଲେ ମାମୁଁ କେମିତି ବଜେଇବ ଯେ।
ଏମାନେ ହଉଛନ୍ତି ସେ ପିଲା ଯୋଉମାନେ କି ଟ୍ରେନରେ ଗଲାବେଳକୁ ଥମ୍ସଅପ୍ରେ ନମ୍ବର 1 ମିଶେଇକି ବୁଟ ଭଜା ଚାଖଣା ରଖିକି ବାଟ ଯା ଓଷ ପକେଇ ପକେଇ ଯିଏ। ପ୍ରାଇମ୍ ଇଣ୍ଟେନସନ ହଉଛି ମଦ ପିଇବି, ନିଶାରେ ବାଉଳି ହେବି। Don't be that ଗାଇର ଯଦି ଗୋଟେ ଆୱାର୍ଡ ନଥାନ୍ତା ହେବା, ମୁଁ ନିଜ କରକମଳରେ ୟାଙ୍କୁ ପ୍ରଦାନ କରିଥାନ୍ତି। ଭାଇରେ, ଏମାନେ ହାତରେ ଟାଟୁ କରି ଆଉ କେତେ ଦିନ ଗଲେ ବୁଲିବେ।
ଯିଏ ନ ପିଚି ମଦ ତାର ବଇଁଶ ଦେଖ ଗଧ।
ଆହୁରି ଇଗୋ ହଟ୍ ହେଇଯିବ ଏମାନଙ୍କର ଯଦି ଏମାନଙ୍କୁ ମଦୁଆ ବୋଲି ଡାକିଦବ। କ'ଣ ନା ଅଫିସରେ କୁହାହବ,
Oh gosh, no, I'm not an alcoholic, I'm just a social drinker.
ଭାଇ, ଅଧା ଲୋକ ଏମିତି ହେଲେ ଅଛନ୍ତି ଯୋଉମାନେ କି ଡକ୍ଟର ନାଁ ଧରିକି ପାର ହେଇଯାଉଛନ୍ତି। କଣ ନା
ତୁ କିସ ଜାଣିଛୁ ବେ, ମଦ ପିଇଲେ ଦେହକୁ ଭଲ ବେ, ଡକ୍ଟର କହୁଛି ଶୋଇବା ଆଗରୁ ଟିକେ ମାଲ ମାରି ଶୋ ବୋଲେ।
ଏରେ ଆପା, ସିଏ କହୁଛି ଗୋଟେ ପେଗ ହାଲକେଇକି ମାରିକି ଶୁଅ ବୋଲି, ତୋ ଉପରେ ଏମିତି ପଟି ତଳେ ପକେଇ ପାଣି ପାଉଚ ଆଚାର ପାଉଚ ଧରିକି ଟୁମୋରୋଲାଣ୍ଡ ବନେଇ ଶୁଅ କହୁନି ସିଏ। ଏମିତି ସିଚୁଏସନକୁ ଆଖି ଆଗରେ ରଖି ଡକ୍ଟର ମେନର କହିଲେ ପଦେ, ଚେଁ ହେଲା ଚକୁଳି ସିଝିଗଲା ଚଣା, ଚେଁ ହେଲା ଚକୁଳି ସିଝିଗଲା ଚଣା, ଏ ବବଲୁ ତୋ ପେଟରେ ଡଡ ଖଣା।
ୱା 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 ୱା। ଭାଇନା।
କିସରେ?
ତମ ମୁଆଁ ମିଳୁଛି କେମିତି କହିଲେ କାଢି ଆଉ?
ମଦ ଆଉ ମଦୁଆଙ୍କ ଉପରେ ଡିଟେଲ୍ଡ ଭିଡ଼ିଓ ଯଦି ତମେ ଦେଖିବାକୁ ଚାହୁଁଛ ବୋଲେ ହୁଡ଼ି ଉପରେ ଦେଖ, ରାଇଟ୍ ସାଇଡ୍ରେ ଗୋଟେ କାର୍ଡ ଶୋ ହଉଥିବ, ସେଇଠି ଯାଇକି ଦେଖିପାରିବ ଆରାମସେ ବସି ହାତ ଗୋଡ଼ ନମ୍ବେଇକି ଝାଲମୁଢ଼ି ଧରିକି। ନମ୍ବର 4, ଦୁଃଖୀ ଫର ନୋ ରିଜନ। ଭାଇ, ଦୁଃଖ କା ଜୀବନରେ ନାହିଁ ମତେ ଟିକେ କହିଲ? ହଁ, ଦୁନିଆରେ ସବୁ ଶଳା ଦୁଃଖୀ। କାହାର ପଇସା ନାହିଁ ବୋଲି ଦୁଃଖୀ, କିଏ ଖାଇବା ପାଉନି ବୋଲି ଦୁଃଖୀ। ହେଲେ ଜଣେ ଜଣେ ଏମିତି ଥାନ୍ତି ଯୋଉମାନେ କି ବିନା କାରଣରେ ସବୁବେଳେ ଡିପ୍ରେସ୍ ଥିବେ। ଭାଇ, ମାନେ ତାଙ୍କ ସାଙ୍ଗେ ତମେ 5 ମିନିଟ୍ ବସିବ, ତମେ ଡିପ୍ରେସ୍ଡ ହେଇଯିବ। ଗୋଟେ ଝିଅ ତତେ ଛାଡ଼ିଗଲା, ସେ କଥା 3 ବର୍ଷ ହେଲାଣି ରେ ଭାଇ, ସେ ବାହା ହେଇକି ତା ପିଲା ଏବେ ବୋଧ କ୍ଲାସରେ ପଢୁଛି, ତୁ ଆହୁରି ଗୁପଚୁପ ବାଲା ଦେଖି ଆଖି ଛଳ ଛଳ କରୁଛୁ ରେ, ଲାଜ ଲାଗୁନି ତତେ ଟିକେ? ଲକ୍ଷ୍ମଣ ମହାପ୍ରଭୁ ସୁପର୍ଣ୍ଣଖା ଲାଇନ୍ ମାରିଲା ତା ନାକଟାକୁ କାଟି ଦେଇଥିଲେ, ମାତ୍ର ତୋ କେସରେ ହଳା କେସ୍ ଓଲଟା ତୋର। କଣ ନା ସେ ଝିଅ ତୋର ଚୁତିଆ କାଟି ଦେଇ ପଳା, ତୁ ବସି କାନ୍ଦୁଛୁ ଏଇଠି। ହଉ ଗଲା ଗଲାରେ ଭାଇ, ଭୁଲିଲେ ସେ କଥା। କିନ୍ତୁ ନା ଭାଇ, ଆମର ତ ମୁହଁ ହାଣ୍ଡି ପିରି କରି ବସିଲେ କାଉ କେତେ। ଆଉ ବେଟ ଗୋପାଳପୁର ଯିବା ଚାଲୁନ ରେ।
ନା ରେ।
କି କିସ ହେଲା, ଚାଲୁନ ଯିବା।
ଆଉ ସେ ବେଳାଭୂମିରେ ମୋର ଖୁସି ନାହିଁ ରେ ସାଙ୍ଗ, ଭାସି ପଳେଇଲା।
ବୋଲେ?
ତରଙ୍ଗାୟିତ ତାର ସେ କେଶ ବସନରେ ମୋର ମନ ଥିଲା, ପ୍ରେମର ହାଲକା ହାଲକା ବାସ୍ନା ଆସୁଥିଲା ସେଇ ସନ୍ଧ୍ୟାରେ, ମନ ମୋର ପ୍ରଜାପତି ହେଇକି ଉଡ଼ି।
ଖାଡ଼ି ମଂସ ପାଇଁ ପଇସା ମୁଁ ଦଉଛି।
ହେଲମେଟ ତୁ ଆଣେ, ମୁଁ ଗାଡ଼ି ଷ୍ଟାର୍ଟ କରୁଛି।
ଦୁଃଖୀ ହବାର ହେଲେ ଗୋଟେ ଟାଇମ୍ ଥାଉଛି ବା, ବୁଝିଲ? ତମ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିକି ମୁହଁ ଶୁଖେଇ ବସିଲେ କିଏ ତମ କଥା ଶୁଣିବନି। ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରୁନ୍ ରା ପା ବୋଲି ପିଲାଦିନେ କହିଥିଲେ, ମାତ୍ର ଆଜିକାଲିର ପିଲା ଯାକ ବିଛା ମନ୍ତ୍ର ସାପ ଗାତ ଭିତରେ ହାତ ମାରିକି ଚୋଟ ଖାଇଲା ପରେ ଶିଖୁଛନ୍ତି। ହଉ ଛାଡ଼, କଣ କରିବା ଆଉ। Don't be that ଗାଇର ଚତୁର୍ଥ ସ୍କନ୍ଧରେ ଏହି ମହାପୁରୁଷ ଜଣଙ୍କଠୁ ଦୂରେଇକି ରହିବା ପାଇଁ ଆପଣଙ୍କ ଉପଦେଶ ରହିଲା, ନହେଲେ ଆପଣ ହେଲେ ଡିପ୍ରେସ୍ଡ ହେଇଯିବେ। ନମ୍ବର 5, ରାଧୁଆ ଦ ଲାୟର। ମିଛୁଆ, ମହାମିଛୁଆ। ତାପରେ ଆସନ୍ତି ରାଧୁଆ କ୍ୟାଟେଗୋରୀର ପିଲା। ଭାଇ, ମିଛ କହିବାର ଯଦି ଗୋଟେ ଲିମିଟ୍ ଥାନ୍ତା ନା, ଏମାନେ ୟେଲୋ କଲର ମାର୍କର ଧରି ଯାଇକି ଲିଭେଇ ଦେଇକି ଆଗକୁ ପଳେଇଥାନ୍ତେ। ତମର ଯିବାର ଥିବ 5ଟା ବେଳକୁ, ତମେ ସାଙ୍ଗକୁ ତମେ କହିବ, ଭାଇରେ, 4ଟା ବେଳକୁ ପାଉଡର କ୍ରିମ୍ ଲଗେଇକି ଆମ ଘର ଆଗକୁ ପଳେଇବ, 5ଟା ବେଳକୁ ସମାନ ବାହାରିଆ ଏଇଠୁ। ତମେ ସମାନ କଲ୍ କରିବ, ଭାଇ କୁଆଡ଼େ ଗଲ ରେ ବୋଇଲେ ସେ କଣ କରିବ, ଏବେ ଆଉଛି ରେ ଭାଇ କହିକି ଫେସ୍ ୱାଶ ଧରିକି ପଶିବ ବାଥରୁମରେ। ରାଧୁଆକୁ ବାଘ ଖାଇଦେଲା, ତତେ ବାଘ ହେଲେ ଖାଇବନି ରେ, କାରଣ ତୁ ତାକୁ କହିଦଉ
ମତେ ଖାଇଲେ ତମ ଦେହ ଖରାପ ହେଇଯିବ, ବାଘ ଭାଇନା ପଳହରି।
ଭାଇ, ମିଛ ମାନେ କଞ୍ଚା ମିଛରେ ଭାଇ, କ୍ଷୀର ବାହାରୁଥିବ ଏମିତି କଞ୍ଚା ମିଛ ଯେ।
ହ୍ୟାଲୋ ସାର୍, ନମସ୍କାର। ମୁଁ ଏସି ବ୍ୟାଙ୍କରୁ କହୁଛି।
ହଁ ମ୍ୟାଡ଼ାମ, କୁହନ୍ତୁ।
ଆପଣଙ୍କୁ କ୍ରେଡିଟ୍ କାର୍ଡ଼ ଦରକାର ସାର୍? ଆକ୍ଚୁଆଲି ଆମ ନୂଆ ଅଫର୍ ଆସିଛି ଗୋଟେ ଖାସ୍ ଆପଣଙ୍କ ପାଇଁ ବୋଲି।
ମୋର ତ ଶଳା ଚାକିରି ନାହିଁ, ବାକିରି ନାହିଁ, କ୍ରେଡିଟ୍ କାର୍ଡ଼ ଆଣି କରିବି କିସ? ହଉ ଦେଖିବା। ହଁ ମ୍ୟାଡ଼ାମ, କୁହନ୍ତୁ, କେମିତି କେଁ ଅଛି ଅଫର୍ କହୁନାହାନ୍ତି।
ଆକ୍ଚୁଆଲି ଆପଣଙ୍କୁ ମିଳୁଛି ସାର୍ ପ୍ଲାଟିନମ୍ କ୍ରେଡିଟ୍ କାର୍ଡ଼, ଯେଉଁଥିରେ ଆପଣଙ୍କ ସ୍ପେଣ୍ଡିଂ ଲିମିଟ୍ ଆସିବ 4 ଲକ୍ଷ ଟଙ୍କା।
ହେ ନାଇଁ ନାଇଁ, କେଲେ ମାତା କରୁନ ନା?
ନାଇଁ ସାର୍, ମୋ ଚାକିରି ବାଳ ଖାଇଯିବ କଷ୍ଟମର ସାଙ୍ଗେ କେଲି ଗଲେ।
ହେଲେ କେମିତି କେଉଁ ମିଳିବ ଟିକେ କହୁନାହାନ୍ତି, ଭଲ ଟିକେ ବୁଝେଇ କୁହନ୍ତୁ।
ଯଦି ଆପଣଙ୍କ ମାସିକ ବେତନ 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ଆପଣଙ୍କୁ ଏହି ସୁବିଧାଟି ମିଳିପାରିବ।
ମ୍ୟାଡ଼ାମ, ମୋର ମାସିକ ବେତନ 7 ଲକ୍ଷ ଟଙ୍କା।
ଲ ଚମେଲି, ଝରକା ବନ୍ଦ କଲୁ, ଶୀତ ଲାଗୁଛି।
ଏକ୍ସକ୍ୟୁଜ ମି?
ନାଇଁ ସାର୍, ଆପଣଙ୍କୁ ନାଇଁ, ଆପଣଙ୍କୁ ନାଇଁ।
ଓହୋ। କିସ ବୋଇଲା?
ଟେରିଫିକ୍ ସାର୍, ଟେରିଫିକ୍।
ଭାଇ, ଜୀବନରେ ମିଛୁଆ ଲୋକଙ୍କଠୁ ବଞ୍ଚିକି ରୁହ, ଏତିକି ହଉଛି ସାର ପଡ଼ିଆ କଥା। ତାହେଲେ 2019 ସରିଲା, ଆଉ ଏ ଭିଡ଼ିଓ ହେଲେ ଦେଖା ହବ Don't Be That Guy part 3ରେ, ଯୋଉଟାକି ଆସନ୍ତା ସପ୍ତାହରେ ଆସିଯିବ। ଆଶା କରୁଛି ଆପଣମାନଙ୍କୁ ନୂଆ ବର୍ଷରେ ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ ଏବଂ ସଫଳତା ମିଳୁ।
ଭାଇନା, ଜର୍ଦା ହେଲେ ଟିକେ ମିଳିବ କି? ମସ୍ତ ନାଗିବ।
ଆରେ ପୁଡ଼ିଆ ଖିଆ, ମୁଁ ସଫଳତା କହିଲି, ସଫଳ କହିନି।
ଓହୋ ହେଁ।
2019 ସରିବା ପୂର୍ବରୁ ମୁଁ କିଛି ମୋ ହୃଦୟରୁ କହିବାକୁ ଚାହେଁ। ଆଶା କରେ ଆପଣମାନେ ରିଲେଟ୍ କରିବେ ଆଉ ସହମତ ହେବେ ମୋର କଥା ସାଙ୍ଗରେ। ପରବର୍ତ୍ତୀ କବିତାଟି ଖାସ୍ ଆପଣମାନଙ୍କ ପାଇଁ। ଧନ୍ୟବାଦ। ଚାହୁଁ ଚାହୁଁ ବିତିଗଲା କେତେ ଦିନ। ଅତୀତକୁ ପଛ କରି ଉଭା ହେଉଛି ବର୍ତ୍ତମାନ।
ମନ ମସ୍ତିଷ୍କର ଅଗଣିତ ସ୍ମୃତିରେ, ଅଙ୍ଗେ ନିଭା ଅନୁଭୂତିର ପ୍ରତିବିମ୍ବରେ, କିଏ ଆମ ହାତ ଧରି ତ କିଏ ଧରିବାର ବାହାନା କରି, କିଏ ପର କରିଦେଇ ତ କିଏ ଆପଣେଇ ନେଇ, କିଛି ଆଶାର ଆଲୋକ ସିଞ୍ଚି ତ କିଛି ଦୁଃଖର ମଞ୍ଜି ବିଞ୍ଚି, କିଛି ରହିଗଲେ ଅତୀତର କାଗଜ ପୃଷ୍ଠାରେ, କିଛି ଭାସିଗଲେ ଜୀବନ ସମୁଦ୍ରର ଅଶାନ୍ତ ସ୍ରୋତରେ। ଅବିଶ୍ୱାସର ରାଜଉଆସରେ ତଥାପି ଲୁଚିଥିଲା ବିଶ୍ୱାସର ଗନ୍ତାଘର। ବିଚ୍ଛେଦର କୁହୁଡ଼ିରେ ତଥାପି ସ୍ପଷ୍ଟ ଦିଶୁଥିଲା ପଥ ମିଳନର। କେଉଁଠି ପ୍ରଥମ ଚୁମ୍ବନର ମହକ ଖେଳୁଥିଲା ତ କେଉଁଠି ପ୍ରତାରଣାର ନିଆଁରେ ହୃଦୟ ଜଳୁଥିଲା। ତଥାପି ଏ ମୁହୂର୍ତ୍ତ ଆଜି ଥିଲା ଆପଣାର, ଶିଖାଇଲା ଯେ ବହୁ ଗୁମର କଥା ଜୀବନର। ଏ ମୁହୂର୍ତ୍ତ ଯେ ଅଛି ଆଜି ସାଉଁଟିବାର ମେଞ୍ଚା ମେଞ୍ଚା ଖୁସି, ଆଉ ଭୁଲିଯିବାର ଅତୀତରେ ସବୁ କ୍ଷତ, ସବୁ ଆଘାତ ହସି ହସି। ଜୀବନର ଏଇ ବର୍ତ୍ତମାନରେ ନା ଅଛି ଅଧିକ ଉଚ୍ଚ ଅଭିଳାଷା, ନା ଆକସ୍ମିକ ଖୁସିର ଜିଜ୍ଞାସା, ବରଂ ଅଛି କିଛି ଡର, ପୁଣି କିଛି ହରାଇବାର, ପୁଣି ହାରିଯିବାର, ଏ ଜନଗହଳିର ଭିଡ଼ ଭିତରେ ଅନାଥ ଶିଶୁ ପରି ହଜିଯିବାର। ତଥାପି ବଞ୍ଚିଛି ଆଜି, ବଞ୍ଚିବି ମୁଁ ଆଗତ ଭବିଷ୍ୟତକୁ ନେଇ। ଏ ଛୋଟ ହୃଦୟରେ ସମସ୍ତଙ୍କୁ ପାଛୋଟି ଦେଇ ଚାଲ କିଛି ବାଟ ମିଶିକି ଚାଲିବା। ନୂଆ ବର୍ଷର ନୂଆ ରାସ୍ତାରେ ଭିଜିଯିବା ଆଉ ଭିଜେଇଦେବା ସମସ୍ତଙ୍କୁ। ଖରା, ବର୍ଷା ଓ ଶୀତ କାକରରେ ସତର କ୍ରୂରତାକୁ ସାମ୍ନା କରି, ପର ଆପଣାକୁ ନିଜର କରି, ରଙ୍ଗହୀନ ଅଧରରେ ହସର ଅବିର ବୋଳି ପୁଣି କିଛି ଦିନ ହସିବା, ପୁଣି କିଛି ଦିନ ବଞ୍ଚିବା। ଖାଣ୍ଟି ବ୍ରହ୍ମପୁରିଆ ପରିବାର ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।